ଏବେ ଲୋକମାନେ ହୋଟେଲରେ ମଟନ ଖାଇବାକୁ ଡରିଲେଣି। ସାକ୍ଷୀଗୋପାଳର ଜୟା ହୋଟେଲ ଗୋମାଂସକୁ ନେଇ ବିବାଦୀୟ ହୋଇପଡ଼ିଥିବା ବେଳେ ପ୍ରଶାସନ 163 ଧାରା ଜାରି କରିଛି। ଏହି ହୋଟେଲଠାରୁ 1 କିଲୋମିଟର ପରିଧିରେ କଟକଣା ଜାରି କରିଛି ପୁରୀ ଜିଲ୍ଲା ପ୍ରଶାସନ। ମଟନ ମିଲ୍ ପାଇଁ ପ୍ରସିଦ୍ଧି ଲାଭ କରିଥିବା ସାକ୍ଷୀଗୋପାଳର ଜୟା ହୋଟେଲ ବିବାଦ ଘେରକୁ ଆସିଛି। ପୁରୀ ଜିଲ୍ଲାରେ ଧରାପଡ଼ିଥିବା ଜଣେ ଗୋମାଂସ ବେପାରୀ ଏହି ହୋଟେଲକୁ ଗୋମାଂସ ଦେଉଥିବା କହିଛି।
ହଁ, ସେ ମିଶେଇକି ଦଉଛି।
କ'ଣ ଦିଆହେଉଛି?
ମାଂସ।
କୋଉ ମାଂସ?
ଗୋ ମାଂସ।
ଗୋ ମାଂସ ଜୟା ଢାବା ନେଉଛି?
ଆଜ୍ଞା।
ଆଉ ହେଉଛି, ଆଉ କୋଉ ହୋଟେଲ ଆମର ଏଠି ନେଉଛି?
ଆଉ କୋଉଠି?
ଆଉ କୋଉ ହୋଟେଲ ନେଉନି? ଆଉ ଚନ୍ଦନପୁର ଗାଡ଼ି ଆସିନା, ଗାଡ଼ି ଯାଉନି?
ଗାଡ଼ି ମାଉଁସ ଯୋଉ ଯାହା ଯୋଉ ନଉଛି, ମାଉଁସ ନଉଛି ନା ଚର୍ବି ନଉଛି?
ସବୁ ନେଉଛି ନା କ'ଣ ନେଉଛି କୁହ?
ନଉଛି ସେ ମାଂସ।
ମାଂସ ନେଉଛି, ଠିକ ଅଛି।
ଗାଈ ମାଂସ?
ସେଇ ଯୋଉ ମଟନରେ ପକଉଛି?
ସେ ନଉଛି 20 କିଲୋ, 30 କିଲୋ ଏମିତି ନଉଛି।
ନଉଛି, ପକଉଛି କୋଉଥିରେ?
ଆଜ୍ଞା, ସେ ମଟନ।
ମଟନରେ ପକଉଛି। ଜୟ ଢାବା ଚନ୍ଦନପୁର ଯାଉନି?
ନା।
ଆଉ ପୁରୀ?
ପୁରୀ ଯାଉନି। ପୁରୀ ଆଉଛି ରଙ୍କା ବାବୁ ନବ।
ପୁରୀରେ କିଏ?
ଏଇ ସେଠି କେତେ
ରଙ୍କା। ଆଉ କିଏ କାଟୁଛି? କାଟୁଛି କିଏ?
ସେ ଆମ ଗାଁରେ କାଟୁଛନ୍ତି ଅତଡ଼ ଭାଇ।
ନାଇଁ, ପୁରୀରେ କିଏ କାଟୁଛି?
ବାବୁ ମିଆଁ।
କାଟୁଛି ନିଜେ ଘରେ ନା କୋଉଠି?
ନାଇଁ, ଆମ ଗାଁରେ।
ତମ ଗାଁରେ ସେ କାଟୁଛି?
ସିଏ ନେଇକି ଯାଉଛନ୍ତି କାଟିକି।
କାଟିକି ନେଇକି ଯାଉଛି ସେ?
ଆଜ୍ଞା।
କୋଉଠୁ କାଟିଛି?
ସେ ଆମ
ମାନେ ଅହମ୍ମଦପୁରରେ ସେ କାଟିକି ବାବୁ ମିଆଁ ନେଇକି ଯାଉଛି। କେତେ ନଉଛି? କେତେ ନଉଛି?
ସିଏ କେତେ ନଉଛି?
ଜୟା ହୋଟେଲରେ ଗୋମାଂସ ଅଭିଯୋଗ ନେଇ ଭିଡିଓ ଭାଇରାଲ ପରେ ଘଟଣାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ପୂର୍ବରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ହୋଟେଲକୁ ସିଲ୍ କରିଥିଲା ପ୍ରଶାସନ। ଏହା ସହିତ ରନ୍ଧା ଯାଇଥିବା ମାଂସ ନମୁନାକୁ ରାଜ୍ୟ ପରୀକ୍ଷାଗାରକୁ ପଠାଯାଇଛି। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରୁ ଗୋମାଂସ ଜବତ ହେଉଥିବା ଖବର ବି ସାମ୍ନାକୁ ଆସୁଛି। ରବିବାର ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତା ପୁଟୁରା ଛକ ନିକଟରୁ ଗୋମାଂସ ଜବତ କରିଛି ସିଙ୍ଗଲା ପୋଲିସ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।